ଆମ କର୍ତ୍ତବ୍ୟ ସେବା ସଂଗଠନ ପକ୍ଷରୁ କ୍ୟାନ୍ସର ପୀଡ଼ିତାଙ୍କୁ ସହାୟତା। କେନ୍ଦୁଝର ଜିଲ୍ଲା ନନ୍ଦିପଦା ଥାନା ଅନ୍ତର୍ଗତ ଶଙ୍ଖୁଆ ଜଳହରି ସାହି ଗ୍ରାମ ନିବାସୀ ଫକୀର ଜେନାଙ୍କୁ ଆମ କର୍ତ୍ତବ୍ୟ ସେବା ସଂଗଠନ ପକ୍ଷରୁ 3 ମାସର ରାସନ ସାମଗ୍ରୀ ସହ ଆର୍ଥିକ ସହାୟତା ପ୍ରଦାନ କରାଯାଇଛି। ସୂଚନା ଅନୁଯାୟୀ, ଫକୀର ଜେନା, ବୟସ 84, ବିଗତ 7ରୁ 8 ମାସ ହେବ କ୍ୟାନ୍ସର ରୋଗରେ ପୀଡ଼ିତ ହୋଇ ଅସହ୍ୟ ବେଦନା ସହ୍ୟ କରୁଛନ୍ତି। ତାଙ୍କର ଏକମାତ୍ର ପୁତ୍ର 3 ବର୍ଷ ହେବ ମରିଯାଇଛନ୍ତି। ପରିବାର କହିଲେ ସେ ତାଙ୍କର ବୃଦ୍ଧା ପତ୍ନୀ, ବିଧବା ବୋହୂ ଓ କୁନି କୁନି ନାତି ନାତୁଣୀ। ପରିବାର ଚଳାଇବାର ମୁଖ୍ୟ ତାଙ୍କ ପୁତ୍ରର ବିୟୋଗ ପରେ ଏବେ ମୁଠାଏ ଦାନା ବି କଷ୍ଟକର ହେବାକୁ ଏ କ୍ୟାନ୍ସର ପରି ମାରାତ୍ମକ ରୋଗ ପୁରା ପରିବାରକୁ ମର୍ମାହତ କରିପକାଇଛି। ଏହି ପରିସ୍ଥିତି ବାବଦରେ କର୍ତ୍ତବ୍ୟ ସେବା ସଂଗଠନ ପରିବାରକୁ ଖବର ଆସିବା ପରେ ସଂଗଠନର ସଦସ୍ୟ ଓ ସଦସ୍ୟାମାନେ ପୀଡ଼ିତାଙ୍କ ନିକଟକୁ ଯାଇ 3 ମାସର ରାସନ ସାମଗ୍ରୀ ଓ କିଛି ଆର୍ଥିକ ସହାୟତା ପ୍ରଦାନ କରିବା ସହ ତାଙ୍କ ତରଫରୁ ଖବର ଆସିଲେ କର୍କଟ ରୋଗର ନିରାକରଣ ନିମନ୍ତେ ଯଥାସମ୍ଭବ ସହାୟତା ପ୍ରଦାନ କରିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ଏହି କାର୍ଯ୍ୟକ୍ରମରେ ସଂଗଠନର ସଭାପତି ମନୋରଞ୍ଜନ ଦାସ, ଉପସଭାପତି ସୁଦୀପ୍ତ କୁମାର ସାହୁଙ୍କ ସହିତ ଅନ୍ୟ ସଦସ୍ୟ ସୁବ୍ରତ ଜେନା, ଆଲୋକ ପେଡ଼ା, ଚନ୍ଦ୍ରକାନ୍ତ ରାଡ଼ତ, ସୁକାନ୍ତି ଜେନା, ହେମନ୍ତ ଜେନା, ନିରଞ୍ଜନ ଜେନା, ଅଭିମନ୍ୟୁ ବେହେରା, ତ୍ରିଲୋଚନ ବେହେରା, ରାଜେଶ ତରେଇ, ମଳୟ କୁମାର ଭୂୟାଁ, ସଦାଶିବ ଜେନା, ଦୀନବନ୍ଧୁ ଜେନା, ରମାକାନ୍ତ ଜେନା, ଜୟନ୍ତ ଜେନା, ବିଶ୍ୱଜିତ ରାଉତ ଉପସ୍ଥିତ ରହି ପୂର୍ଣ୍ଣ ସହଯୋଗ ପ୍ରଦାନ କରିଥିଲେ। ମୟୂରଭଞ୍ଜ ଜିଲ୍ଲା ପ୍ରତିନିଧି ପ୍ରଣବେଶ ପାଳଙ୍କ ରିପୋର୍ଟ, ଘଟଗାଁ ମିରର।